Hello students, welcome to JK Tutor 9777. ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଗଣିତ ଅନୁଶୀଳନୀ 6ର 18 ନମ୍ବର ପାଖରୁ ଆରମ୍ଭ କରିବା। ତେବେ 18 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1 ବା 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ତେବେ ଲକ୍ଷ୍ୟ କର ପ୍ରଶ୍ନଟିକୁ। 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ କେତେ ଦିଆହେଇଛି? 2:1 ଦିଆହେଇଛି। ତାହେଲେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ବା 8:5 ହେବ? ସମାଧାନଟିକୁ ଲକ୍ଷ୍ୟ କର। ତାହେଲେ 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ ଦିଆହେଇଛି 2:1। ତାହେଲେ ମନେକର 60 ଲିଟର ମିଶ୍ରଣରେ କ୍ଷୀର ପରିମାଣ 2x litre ଓ ଜଳର ପରିମାଣ ଏକ୍ସ ଲିଟର। ତାହେଲେ ଏଠାରେ 2:1 ଦିଆହେଇଛି ଯେହେତୁ, ଆମେ ନେବା କ'ଣ? 2x litre ଆଉ ଏକ୍ସ ଲିଟର ନେବା କ୍ଷୀର ଆଉ ଜଳର ପରିମାଣ। ତେବେ ପ୍ରଶ୍ନ ଅନୁସାରେ 2x plus x is equal to 60, ଯାହାକି 2x plus x ହେଲା 3x is equal to 60। ତାହେଲେ x is equal to 60 by 3, ଥ୍ରୀଟି ଆସିକି ଡାହାଣ ପଟରେ ଗୁଣନ ଥିଲା, ହରଣ ହେଇଗଲେ କାଟିଦେଲେ ହେଇଯିବ 20। ଏଠାରେ 2x plus x is equal to 60। ତାହେଲେ କିପରି? କାରଣ ମିଶ୍ରଣ ମାନେ କ୍ଷୀର ଆଉ ଜଳ ମିଶିକି ରହିଛି। ମିଶିକି କେତେ ଅଛି? 60 ଅଛି। ତେଣୁକରି ସମାଧାନଟିକୁ ଏହିପରି ଭାବରେ କରିବ। ଜଳର ପରିମାଣ 20 ଲିଟର ଓ କ୍ଷୀରର ପରିମାଣ 2x is equal to, ଜଳର ଆମେ ବାହାର ନେଇଥିଲେ କେତେ? ଏକ୍ସ ନେଇଥିଲେ। ତେଣୁ ଜଳ ଆମେ ପାଇଲେ କେତେ? 20। ତେବେ କ୍ଷୀରର ପରିମାଣ କେତେ ହେବ? 2x ନେଇଥିଲେ, ତାହେଲେ 2 into 20 is equal to 40 litre। ତାହେଲେ ଜଳର ପରିମାଣ ହେଲା 20 ଆଉ କ୍ଷୀରର ପରିମାଣ କେତେ ହେଲା? 40 ଲିଟର। ତାହେଲେ ମନେକର ମିଶ୍ରଣରେ ଆଉ ୱାଇ ଲିଟର ଜଳ ମିଶାଇଲେ କ୍ଷୀର ଓ ଜଳର ଅନୁପାତ କେତେ ହେବ? 8:5 ହେବ। ଦିଆହେଇଛି କେତେ ଲିଟର ମିଶାଇଲେ, ଆମେ ତ ଜାଣିନାହାନ୍ତି, ତେଣୁକରି ୱାଇ ଆମେ ନେବା। ତେବେ ପ୍ରଶ୍ନ ଅନୁସାରେ 40 by 20 plus y is equal to 8 by 5। କାରଣ ଏଠାରେ ଜଳରେ କେତେ ମିଶାଇଲେ ପ୍ରଶ୍ନ ଦିଆହେଇଛି, କେତେ ଲିଟର ଜଳ ମିଶାଇଲେ। ତାହେଲେ ଆମେ ଜଳ ପାଇଛନ୍ତି କେତେ? 20। କ୍ଷୀର କେତେ ପାଇଲେ? 40। ତାହେଲେ 40 by 20 plus y is equal to 8 by 5 ବା 8:5। ତାକୁ ଭଗ୍ନାଂଶରେ 8 ବାଇ 5 ଲେଖିପାରିବା। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ବଜ୍ର ଗୁଣନ ଗୁଣିଦେବା 8ରେ 20 ପ୍ଲସ୍ ୱାଇକୁ, 8 into 20 plus y is equal to into 5। ତାହେଲେ ଇମ୍ପ୍ଲାଇଜ୍ ଏଠାରେ 8 ଇଣ୍ଟୁ 20 ହେଲା କେତେ? 160 ପ୍ଲସ୍ 8 ପ୍ଲସ୍ ୱାଇ ଗୁଣନ କରିଦେଲେ କେତେ ହେଇଯିବ? 80 y is equal to 40 into 5 ହେଲା କେତେ? 200। ତାହେଲେ implies 8y is equal to 200 minus 160, କାରଣ ଏଠି ପ୍ଲସ୍ ଥିଲା, ଡାହାଣ ପଟେ ଆସି ମାଇନସ୍ ହେଲା, is equal to 40। ତାହେଲେ implies y is equal to 40 by 8, କାରଣ ଏଇଟି ୱାଇ ସହିତ ଗୁଣନ ହେଇଥିଲା, ଡାହାଣ ପଟେ ଆସି ହରଣ କରି କାଟିଦେବ। କାଟିଦେଲା ପରେ 5 ଲିଟର। ତାହେଲେ ଅତଏବ ଆଉ 5 ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ କେତେ ହେବ? 8:5 ହେବ। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଯଦି ପୂର୍ବ ଭିଡ଼ିଓକୁ ନ ଦେଖିଛ, ତେବେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିବ, ସମାଧାନ ଗୁଡ଼ିକୁ ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ବୁଝେଇଲା ଭିତରେ ଯଦି କିଛି ବୁଝିବାରେ କିଛି ବା କହିବାରେ କିଛି ଭୁଲ କିମ୍ବା ତ୍ରୁଟି ରହିଯାଉଥିବ, ତେବେ ତାକୁ ସଂଶୋଧନ କରିବ, କାରଣ ମଣିଷ ମାତ୍ରକେ ଭୁଲ। ତେଣୁକରି ତାକୁ ସଂଶୋଧନ କରି ପଢ଼ିବ ବା ମନେ ରଖିବ। ତାପରେ 19 ନମ୍ବର ପ୍ରଶ୍ନ ଦେଖ। ଏ ଓ ବି ଆୟର ଅନୁପାତ ହେଲା 3:2 ଏବଂ ସେମାନଙ୍କର ବ୍ୟୟର ଅନୁପାତ 5:3 ଅଟେ। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବିର ଆୟ କେତେ? ତାହେଲେ ଏଠି ଏ ଓ ବି ର ଆୟର ଅନୁପାତ ଦିଆହେଇଛି 3:2, ସେମାନଙ୍କ ବ୍ୟୟର ଅନୁପାତ 5:3 ଦିଆହେଇଛି। ତାହେଲେ ପ୍ରତ୍ୟେକ କେତେ 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବିର ଆୟ କେତେ? ତା ଏଠାରେ ଆମେ ସମାଧାନ କରିବା। 19 ନମ୍ବର ସମାଧାନଟି ଲକ୍ଷ୍ୟ କର। ତାହେଲେ ମନେକର ଏ ଓ ବିର ଆୟ ଯଥାକ୍ରମେ 3x ଟଙ୍କା ଓ 2x ଟଙ୍କା। ତାହେଲେ ଏଠାରେ ଆୟ ଦିଆଯାଇଥିଲା 3:2 ଦିଆଯାଇଥିଲା, ତେଣୁକରି ଆମେ 3x ଆଉ 2x ନେବା। ତାହେଲେ ଏ ର ସଞ୍ଚୟ କେତେ? 1500 ଟଙ୍କା ଓ ବି ର ସଞ୍ଚୟ 1500 ଟଙ୍କା। ତାହେଲେ ଏ ର ବ୍ୟୟ ଆମେ ବାହାର କରିବା କେତେ? ଆୟ ମାଇନସ୍ ସଞ୍ଚୟ is equal to ବ୍ୟୟ।
ଲକ୍ଷ୍ୟ କର, ଏଠାରେ ଗୋଟିଏ କଲମ କରିଦେଇଛି, ତାକୁ ଲକ୍ଷ୍ୟ କର। ଏଠି ଆୟ ଫେଡ଼ାଣ ସଞ୍ଚୟ is equal to ବ୍ୟୟ। ତାହେଲେ ଏର ବ୍ୟୟ ହେବ କେତେ? 3x minus 1500 ଟଙ୍କା। ଏର ଆୟ କେତେ ଅଛି? 3x ଆମେ ନେଇଛନ୍ତି, ମାଇନସ୍ 1500 ଓ ବିର ବ୍ୟୟ 2x minus 1500 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ 3x minus 1500 by 2x minus 1500 is equal to 5 is to 3 ବା 5 ବାଇ 3। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ବଜ୍ରଗୁଣ ଗୁଣ ଦେବା, 3 into 3x minus 1500 is equal to 5 into 2x minus 1500। ତାହେଲେ ଇମ୍ପ୍ଲାଇଜ୍ 3 ଇଣ୍ଟୁ 3 ହେଲା କେତେ? 9x minus 1500 into 3 ହେଲା କେତେ? 4500 is equal to 5 into 2 ହେଲା 10x minus 5ରେ 1500 ଗୁଣ ଦେଲା ପରେ 7500। ତାହେଲେ ଇମ୍ପ୍ଲାଇଜ୍ ଏଠାରେ 9x ପାଖକୁ ଡାହାଣ ପଟେ ଯେଉଁ 10x ଅଛି ନେଇ ଆସିଲା ପରେ ମାଇନସ୍ 10x ହେଇଯିବ, is equal to minus 7500 ଅଛି, ପ୍ଲସ୍ ଏଠାରେ ମାଇନସ୍ ଥିଲା, ଡାହାଣ ପଟେ ଆଣି ପ୍ଲସ୍ କରିଦିଅ 4500। ତାହେଲେ ଇମ୍ପ୍ଲାଇଜ୍ ଏଠାରେ 9x minus 10x ହେଲା କେତେ? Minus x is equal to minus 7500 plus 4500 କେତେ ହେଲା? ମାଇନସ୍ 3000 ବା 3000। ତାହେଲେ ଏଟା ମାଇନସ୍ ମାଇନସ୍ କାଟିଦେଲା ପରେ x is equal to 3000 ଟଙ୍କା। ଅତଏବ ବିର ଆୟ, ତାହେଲେ ବି ଆମେ କେତେ ନେଇଥିଲେ? 2x ନେଇଥିଲେ। ତାହେଲେ is equal to 2 into 3000 is equal to 6000 ଟଙ୍କା। ତାହେଲେ ଏଠାରେ ବିର ଆୟ ପଚରା ହେଇଛି ପ୍ରଶ୍ନରେ। ତାହେଲେ ବିର ଆୟ କେତେ ହେଲା? 6000 ଟଙ୍କା। ତାପରେ 20 ନମ୍ବର ପ୍ରଶ୍ନ ଦେଖ, ଆଇର କ'ଣ ଅଛି? ଦର୍ଶାଅ ଯେ 3:4ର ବର୍ଗାନୁପାତ 15:17ର ପ୍ରତିଲୋମୀ ଅନୁପାତ ଏବଂ 25:42ର ବର୍ଗ ମୂଳାନୁପାତର ଯୌଗିକ ଅନୁପାତ 51:112 ହେବ। ତା ଲକ୍ଷ୍ୟ କର, ଏଠି କିପରି ଆମେ ଦର୍ଶାଇବା ବା ପ୍ରମାଣ କରିବା। ତାହେଲେ 20 ନମ୍ବର IT ଦେଖ, ସମାଧାନ। 3:4ର ବର୍ଗାନୁପାତ କେତେ ହେବ? 3 by 4 whole square, ବର୍ଗ ମାନେ ତାର ସ୍କୋୟାର ହେବ, is equal to 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା କେତେ? 16, 9 ବାଇ 16। ସେପରି 15:17ର ପ୍ରତିଲୋମୀ ଅନୁପାତ କେତେ ହେବ? ପ୍ରତିଲୋମୀ ମାନେ 15:17 ମାନେ 15 ବିଭକ୍ତ 17। ତାର ପ୍ରତିଲୋମୀ ମାନେ କ'ଣ ହେବ? ହର ଲବ ହେଇଯିବ, ଲବ ହର ହେଇଯିବ, ପୂର୍ବରୁ ତୁମେ ଜାଣିଛ। ତାହେଲେ 17 ବାଇ 15। ସେପରି 25:49ର, ପିଲାମାନେ, ଏଠାରେ ପ୍ରଶ୍ନଟି ଭୁଲ ଅଛି। 25:42ର ବର୍ଗ ମୂଳାନୁପାତ ଦିଆହେଇଛି, ତେଣୁକରି ଏଠି 42 ହେବ ନାହିଁ, 49 ହେବ। ତେଣୁକରି 25:49ର ବର୍ଗା ମୂଳାନୁପାତ ହେଲେ 25 ବାଇ 49ର whole root is equal to 25ର ବର୍ଗମୂଳ କେତେ? 5। 49ର ବର୍ଗମୂଳ କେତେ ହେବ? 7। ତାହେଲେ ଅତଏବ ଏମାନଙ୍କର ଯୌଗିକ ଅନୁପାତ ଦିଆହେଇଛି। ତାହେଲେ ଯୌଗିକ ଅନୁପାତ କ'ଣ କରିବା? 9 by 16 into 17 by 15 into 5 by 7। ତାହେଲେ ଏଠାରେ 5ରେ 15ରୁ କାଟିଦେଲେ ହେବ କେତେ? 3। 3ରେ 9 କାଟିଦେଲେ ହେବ 3। ତାହେଲେ ଏଠାରେ ଲକ୍ଷ୍ୟ କର, 17 ଇଣ୍ଟୁ 3 ବାଇ କେତେ ହେବ? 16 ଇଣ୍ଟୁ 7 ବଳି ପଡ଼ିଛି। ତା ଗୁଣିଦେଲେ ହେବ 51 ବାଇ 112, ଯାହାକି ପ୍ରମାଣିତ। ପ୍ରଶ୍ନ ଦିଆହେଇଛି 51 is to 112 ଦିଆହେଇଛି, ଯୌଗିକ ଅନୁପାତରେ ହେବ। ତାହେଲେ ଏଠାରେ ଆମେ ସମାଧାନ କରିଦେଲେ 51 ବାଇ 112। ପ୍ରଶ୍ନଟିରେ 25 is to 42 ଦିଆହେଇଛି, କିନ୍ତୁ ଏଟା 49 ହେଲେ ଯାଇକି ସମାଧାନଟି ଆମର ଠିକ୍ କରିପାରିବା। ସେପରି ଡବଲ ଆଇର ପ୍ରଶ୍ନ ଦିଆହେଇଛି, ଦର୍ଶାଅ ଯେ 7:6ର ବର୍ଗାନୁପାତ 125 is to 343ର ଘନ ମୂଳାନୁପାତ ଏବଂ 35 is to 36 ପ୍ରତିଲୋମୀ ଅନୁପାତ ଯୌଗିକ ଅନୁପାତ 1:1 ହେବ। ତା ଲକ୍ଷ୍ୟ କର, କିପରି ଆମେ ତାକୁ ସମାଧାନ କରିବା। ତାହେଲେ 7:6ର ବର୍ଗାନୁପାତ କେତେ ହେବ? 7 ବାଇ 6ର ହୋଲ୍ ସ୍କୋୟାର। 7ର ସ୍କୋୟାର ହେଲା କେତେ? 49, ବାଇ 6ର ସ୍କୋୟାର ହେଲା 36। ତାହେଲେ ସେହିପରି 125 is to 343ର ଘନ ମୂଳାନୁପାତ। ତାହେଲେ ଘନ ମୂଳାନୁପାତ ମାନେ cube root of 125 by 343। ତାହେଲେ is equal to 125ର ଘନମୂଳ କେତେ ହେବ? 5। ତାହେଲେ ଲକ୍ଷ୍ୟ କର, ଏଠାରେ କରିଦେଇଛି, 125, 5 ପକେଇବ 25 ହେବ, ପୁଣି 5 ପକେଇଲେ 5 ଇଣ୍ଟୁ 5 ହେଲା କେତେ? 25। ତାହେଲେ କେତେଟି ହେଲା? ଘନ ମାନେ ତିନି ଥର ଗୁଣାଯିବ।
ତେଣୁ ଲକ୍ଷ୍ୟ କର, 5 into 5 into 5 ହେଲା କେତେ? 125। ସେହିପରି 343ର ଘନମୂଳ ବାହାର କରିବ ଏହିପରି ଭାବରେ। 343, 7 ପକାଇଦେବ, କାରଣ ଏଠି ଅଯୁଗ୍ମ ସଂଖ୍ୟା ଅଛି, ମାନେ ଅଯୁଗ୍ମ ସଂଖ୍ୟାକୁ ନେଇ ବା ମୌଳିକକୁ ନେଇ ତୁମେ ତାକୁ ସମାଧାନ କରିବ। ତାହେଲେ 7 ନେଲେ 7, ଏଠି 343 ଅଛି, ତାହେଲେ 7 28, ତାହେଲେ 7 ନୂଆ 63 ହେଇଯିବ। ତାହେଲେ 7 ସତା 49, ଏଠି 7 into 7 into 7। ତାହେଲେ 343ର ଘନ ମୂଳାନୁପାତ କେତେ ହେଉଛି? 7। ତାହେଲେ 5/7 ହେଇଗଲା। ତାହେଲେ 35 is to 36ର ପ୍ରତିଲୋମ ଅନୁପାତ କେତେ ହେବ? ଭଗ୍ନ ସଂଖ୍ୟାଟିକୁ ହର ଲବ କରିଦେବ, ଲବ ହର କରିଦେବ। 35/36, ତାକୁ ବଦଳାଇ ଦେଲେ କ'ଣ ହେଇଯିବ? 36/35। ତାହେଲେ ଅତଏବ ଏମାନଙ୍କର ଯୌଗିକ ଅନୁପାତ ବାହାର କରିବା ଠିକ୍ ସେହିପରି 49/36 into 5/7 into 36/35। ତାହେଲେ ଏଠାରେ 7ରେ 49କୁ କାଟିଦିଅ, ଯାହାକି 7 ହେଇଯିବ। ତାହେଲେ 7ରେ 35 କାଟିଦିଅ, କେତେ ହେଇଯିବ? 5, 7 ପଞ୍ଚା 35। ତାହେଲେ 5ରେ 5କୁ କାଟିଦିଅ, ଏଠି 36 ଆଉ 36 କାଟିଦିଅ, ତାହେଲେ କେତେ ହେଉଛି? 1/1 ହେଉଛି ବା 1:1 ପ୍ରମାଣିତ, ଯାହାକି ଦିଆଯାଇଥିଲା ପ୍ରଶ୍ନରେ। ଅନୁପାତର ଯୌଗିକ ଅନୁପାତ କେତେ ହେବ? 1:1। 21 ପ୍ରଶ୍ନ ଦେଖ। 120 ଟଙ୍କାକୁ ଏ, ବି, ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା କମାଇଦେଲେ ସେମାନଙ୍କ ଅବଶିଷ୍ଟ ଟଙ୍କା 2, 3, 4 ସହ ସମାନୁପାତୀ ହେବ। ତା ଲକ୍ଷ୍ୟ କର ଏଠାରେ ସମାଧାନଟିକୁ। ତାହେଲେ ମନେକର ଏ ଟଙ୍କାରୁ 15 ଟଙ୍କା କମାଇଦେଲେ A minus 15 is equal to 2x, କାରଣ ଦିଆହେଇଛି 2, 3, 4 ସହ ସମାନୁପାତୀ ହେବ। ତାହେଲେ ଏଠାରେ ଆମେ ନେବା କେତେ? A minus 15 is equal to 2x। B ଟଙ୍କାରୁ 10 ଟଙ୍କା କମାଇଦେଲେ B minus 10 is equal to 3x। ସେହିପରି ସି ଟଙ୍କାରୁ 5 ଟଙ୍କା କମାଇଦେଲେ C minus 5 is equal to 4x। 2, 3, 4 ଦିଆହେଇଛି। ତେବେ A minus 15 is equal to 2x, ଯାହାକି A is equal to 2x plus 15 ଟଙ୍କା। ସେପରି B minus 10 is equal to 3x, ଯାହାକି B is equal to 3x plus 10 ଟଙ୍କା। ସେପରି C minus 5 is equal to 4x, C is equal to 4x plus 5 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ କେତେ ହେବ ଆମର? ସମସ୍ତ ଟଙ୍କାକୁ ଯୋଗ କରିଦେଲେ ହେଇଯିବ 120 ହେବା ଦରକାର। ତେଣୁକରି ଏଠାରେ ଲକ୍ଷ୍ୟ କର, ଏର ଟଙ୍କା ଆମେ ନେବା 2x plus 15 plus ଏଠି ବିର ଟଙ୍କା ନେବା 3x plus 10 plus ସିର ଟଙ୍କା ନେବା 4x plus 5 is equal to 120 ପ୍ରଶ୍ନ ଦିଆହେଇଛି। ତାହେଲେ ଇମ୍ପ୍ଲାଇଜ୍ ଏଠି 9x, ଲକ୍ଷ୍ୟ କର, 2x, ଏଠି 3x, ଏଠି 4x, କେତେ ହେଲା? 4 ପ୍ଲସ୍ 3 ହେଲା କେତେ? 7 ପ୍ଲସ୍ 2 ହେଲା କେତେ? 9x plus ସେପରି 15 5 ହେଲା କେତେ? 20। 20 ପ୍ଲସ୍ 10 କେତେ ହେଲା? 30। ତାହେଲେ 9x plus 30 is equal to 120। ତାହେଲେ implies 9x is equal to 120 minus 30, plus ଥିଲା, ଡାହାଣ ପଟେ ମାଇନସ୍ କରିଦିଅ, 90 ହେଇଗଲା। ତାହେଲେ x is equal to 90 by 9, କାଟିଦେଲା ପରେ ହେଇଯିବ 10। ତାହେଲେ ବର୍ତ୍ତମାନ ଆମେ ଏ କେତେ ଟଙ୍କା ପାଇବ, ବି କେତେ ଟଙ୍କା ପାଇବ, ସି କେତେ ଟଙ୍କା ପାଇବ? ତାହେଲେ ଅତଏବ ଏ ପାଇବ କେତେ? 2x plus 15 ଆମେ ନେଇଥିଲେ। ତାହେଲେ 2 ଇଣ୍ଟୁ ଏକ୍ସ ବାହାରିଲା କେତେ ଆମର? 10। 2 into 10 plus 15, ଯାହାକି 10 ଇଣ୍ଟୁ 2 ହେଲା 20, ପ୍ଲସ୍ 15 ହେଲା 35 ଟଙ୍କା ଏ ପାଇବ। ବି ପାଇବ କେତେ? 3x plus 10, ଯାହାକି 3 ଇଣ୍ଟୁ ଏକ୍ସ ହେଲା 10 ପ୍ଲସ୍ 10, ଯାହାକି 10 ଇଣ୍ଟୁ 3 ହେଲା 30, ପ୍ଲସ୍ 10 ହେଲା 40। ତାହେଲେ ସି ପାଇବ 4x plus 5, ତାହେଲେ 4 ଇଣ୍ଟୁ 10 ପ୍ଲସ୍ 5, ଯାହାକି 45 ଟଙ୍କା। ତାହେଲେ ଏଠାରେ ଏ ପାଇବ କେତେ? 35। ବି ପାଇବ କେତେ? 40, 40 ଟଙ୍କା। ସି ପାଇବ 45। ତାକୁ ଯୋଗ କରିଦେଲା ପରେ ଲକ୍ଷ୍ୟ କର, 120 ହେଇଯିବ। ତାହେଲେ ପ୍ରଶ୍ନ ଦିଆଯାଇଥିଲା 120 ଟଙ୍କାକୁ ଏ, ବି, ସି ମଧ୍ୟରେ ଏପରି ବାଣ୍ଟି ଦିଅ। ମନେ ହେଲା କି ସମାଧାନଟି? ଏପରି ଭାବରେ ସମାଧାନ କରିବ ପିଲାମାନେ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟିକୁ ଏଇଟା ରଖୁଛି। ଜୟ ଜଗନ୍ନାଥ।
Yeah.